ତାପରେ କ୍ୱେଶ୍ଚନଟି କହିଛି, an article is marked 50% above the cost price and it sold at a discount of 40%. What is the gain or loss percentage? ଠିକ୍ ଅଛି, ତାହେଲେ ଏଠି ଦେଖନ୍ତୁ ସେ କ'ଣ କହିଛି ନା ଗୋଟେ ଆର୍ଟିକଲଟିରେ 50% କଷ୍ଟ ପ୍ରାଇସ୍ ଠୁ 50% ଅଧିକ ଲେଖା ହେଇଛି। ତାହେଲେ ଯଦି ଆପଣଙ୍କର ସିପି ଯଦି 100 ହୁଏ ହେଲା, ତାହେଲେ ମାର୍କ ପ୍ରାଇସ୍ କେତେ ଅଛି? 150 ହେଲା। ତାପରେ ସେ କହିଛି and it sold at a discount of 40% ହେଲା, 40% ଆପଣଙ୍କର ଡିସକାଉଣ୍ଟ ଅଛି ହେଲା, ତାହେଲେ 150 ମାଇନସ୍ କେତେ? 40% ଡିସକାଉଣ୍ଟ। ତାହେଲେ କାହା ଉପରେ? 150ର 40% ହେଲା। ତାହେଲେ ଆମର କେତେ ପ୍ରଫିଟ୍ ହେଉଛି ବା ଆପଣଙ୍କର ଲସ୍ ହେଉଛି ସେଇଟା ଆମେ ଦେଖିବା। ତାହେଲେ ଏଠି ହେଲା କେତେ? 150 ମାଇନସ୍ ଶୂନ ଶୂନ କଟିଗଲା, 15 ଛଅ 60 ହେଲା, ତାହେଲେ ହେଲା କେତେ? 90। ଏଟା ହେଲା ଆପଣଙ୍କର କ'ଣ? ସେଲିଂ ପ୍ରାଇସ୍। ଠିକ୍ ଅଛି, କଷ୍ଟ ପ୍ରାଇସ୍ ହେଲା 100, ସେଲିଂ ପ୍ରାଇସ୍ ହେଲା 90। ତାହେଲେ ଏଠି କ'ଣ ହେଇଛି? ଲସ୍ ହେଇଛି। କେତେ ଲସ୍ ହେଇଛି? 10 ଲସ୍ ହେଇଛି ହେଲା। 100 ମାଇନସ୍ 90 ତାମାନେ କେତେ? 10% ଲସ୍ ହେଇଛି।